କରୋନାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। ସବୁ ସରକାରୀ ଘରୋଇ ହସ୍ପିଟାଲରେ ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗୁଜବ ପ୍ରଚାର କଲେ ଅପରାଧ ବିବେଚିତ ହେବ। ଗାଇଡଲାଇନ ନ ମାନିଲେ ଆଇପିସି ଅନୁସାରେ କାର୍ଯ୍ୟାନୁଷ୍ଠାନ। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା। ମୁକାବିଲା ପାଇଁ 200 କୋଟିର ପାଣ୍ଠି। ମାର୍ଚ୍ଚ 31 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। Cinema hall, swimming pool, gym ବନ୍ଦ। ତତ୍ସହିତ ସେମିନାର, ୱାର୍କସପ୍, ସମ୍ମିଳନୀ ଉପରେ କଟକଣା। ହତ୍ୟାର ଦେଢ଼ ମାସ ପରେ ମାଟି ତଳୁ ମୃତଦେହ ଉଦ୍ଧାର, ଅଭିଯୁକ୍ତ ଗିରଫ। ସାଙ୍ଗକୁ ହତ୍ୟା କରି ମାଟିରେ ପୋତିଥିଲା ସାଙ୍ଗ। ସାମାନ୍ୟ ବଚସାରୁ ଭଦ୍ରକ ତିହିଡି ଅଞ୍ଚଳରେ ଘଟିଥିଲା ଜଘନ୍ୟ କାଣ୍ଡ। କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳରେ ଅଶାନ୍ତି। ଭତ୍ତା ଅନିୟମିତତା ନେଇ ଲକ୍ଷ୍ମୀପୁର ଥାନା ଘେରିଲା କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ। କସାରିଗୁଡ଼ା ଛକରେ ବି ଧାରଣା ଜାରି। ଏଣେ ଖଣି ଖନନ ଓ ପରିବହନ ଚାଲୁ ଦାବିରେ ସମର୍ଥକଙ୍କ ଧାରଣା। ଅନ୍ୟ କାହା ଉପରେ ନିର୍ଭରଶୀଳ ନୁହନ୍ତି ମହିଳା। କିଏ କାଗଜ ଥାଳି ତ ଆଉ କିଏ ପରିବା ଚାଷ କରି ହୋଇଛି ସ୍ୱାବଲମ୍ବୀ। ଦେଖିବା କଟକ କୟଳପଡ଼ା ଓ ରାୟଗଡ଼ା ମୁନିଗୁଡ଼ାରୁ ରିପୋର୍ଟ।